ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ରବିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ଏଇପଟେ ଆମର ଖପରା ପିଠା ବନା ଚାଲିଛି। ଆଉ ବାପା ଏଠି ପାଣି ଭରୁଛନ୍ତି। ଆଉ କେ ଜଣ, ଆଉ ତ ଦୁଇ ଜଣ ଲୋକ, ଆମର ଦାଦା ନାନା, ଆଉ ସେମାନେ ଏଇଠି କେତେଟା କନ୍ଥା ସିଲେଇ ସାରିଲାଣି ନାନା? ସେ କନ୍ଥାକୁ ସାଇଜ କରି ରଖୁଛି। କନ୍ଥା ନାହିଁ ତ ୟାକୁ କିସ କୁହାଯିବ? ଶାଢ଼ୀ ଗୁଡ଼ା ସାଇଜ କରିଛି, ଏଇଟା କନ୍ଥା ସିଲେଇବ।
କନ୍ଥା ସିଲେଇଛେ। ଦୁଇଟା ସଫା କରିଛେ, ଏଠି ଅଛି ତିନିଟା, ଚାରିଟା, ଛଅଟା ହେଇଛି।
ଛଅଟା କନ୍ଥା ସିଲେଇ ସାରିଲାଣି। କିସ କହିବୁ, କିସ? ଧନ୍ଦା ନଉଛି ଡେଲି ଡେଲି ଏଇଠି।
100 ଟଙ୍କା ଲେଖା ଦେଉନା। 8ଟା କି 8ଟା 800 ଟଙ୍କା ଦେଲେ ବି ତମର ବହୁତ ଫାଇଦା।
ଦିନରୁ ବସିଛି, ରାତି ହେଇଯାଉଛି କହିଲେ, ସକାଳ ସଞ୍ଜ ଏଇଠି ବସିଛି। ଆଁ।
ସକାଳ ସଞ୍ଜ ବସୁଛେ ଆଉ ସବୁବେଳେ।
ହଁ, ଏଇନା କିଛି କାମ ନାହିଁ ବୋଲେ କନ୍ଥା ସିଲେଇ ଦଉଛି। ଆଉ ଘର କାମ ସବୁ ଡନ୍ ଡାନ୍ ହେଲା ପରେ ମୁଁ ଛକକୁ ପଳେଇ ଆସିଛି। ଯେତେବେଳେ ଭୋକ ଲାଗିବ ସେତେବେଳେ ବ୍ରସ୍ କରାଯିବ, ତାପରେ ଡାଇରେକ୍ଟ ଭାତ ଖିଆଯିବ। ଆଉ ମାନେ ଏଇ କଣ୍ଡିସନରେ ମୁଁ ବ୍ରସ୍ କରେ ନା, ଆଉ ସେଇ କଣ୍ଡିସନ୍ ଅନୁସାରେ ମୋ ହେଲ୍ଥ କଣ୍ଡିସନ୍। ଆଉ ଯଦି ମୁଁ ଜଲ୍ଦି ଟିକେ ବ୍ରସ୍ କରିକି ଖିଆପିଆ କରନ୍ତି ତାହେଲେ ଭଲ ହୁଅନ୍ତା, କିନ୍ତୁ ଅଭ୍ୟାସ ହେଇଯାଇଛି ନା, ଭୋକ ଲାଗୁନି ଆଜି। ଆଉ ବାପାଙ୍କ ଗାଡ଼ି କାଲି ଚାଲିନଥିଲା, ସେଥିପାଇଁ ଆଜି ସକାଳୁ ଟିକେ ୱାର୍ମ ଅପ୍ କରିବା ପାଇଁ ନେଇ ଆସିଛି। ହଉ, ବସିବା ଟିକେ ଏଇନା, ମ୍ୟୁଜିକ୍ ଫ୍ୟୁଜିକ୍ ଶୁଣିବା। ସକାଳୁ ସକାଳୁ ଟିକେ ମନକୁ ଶାନ୍ତ କରିବା। ଆଉ ଏଇ ମୋ ଦୋକାନରେ ପଶିଗଲାଣି ଚିଆଁ। ଛକରେ ବହୁତ କମ୍ ଟାଇମ୍ ରହିଲି, ଭୋକ ଲାଗିଗଲା। ଆଉ 8ଟା ହେଇଛି ନା 7ଟା ନା 7:50। ପଳେଇ ଆସିଛି ଘରକୁ, ଟିକେ ବ୍ରସ୍ କରିବା, ଖାଇଦେବା। ଖାଇସାରି ଦେଇଛି ଦାଦା। ଆଉ ଚା ପିଇଛୁ ନା? ଚା ଫା ପିଇ ଦେଇଛି। ଏପଟେ ଆମର ମିଅ ଆଉ ନାଇଁ, ପାରା ତ ଅଛନ୍ତି ଏଇଗୁଡ଼ା ପଛପଟେ ଏଇଗୁଡ଼ା। ଏଇପଟେ ବାପା ଖାଉଛନ୍ତି, ଆଉ ସେ ମୋଟୁକୁ ଦେଉଛନ୍ତି କି ଦେଉଥିବେ ନା, ନହେଲେ ସେ ଗୋଡ଼ ଟେକିକି ବସନ୍ତା ନାହିଁ। ସେ ପୁରା ସେଇଠି ସେମାନେ ଅଛନ୍ତି, ପାରା ସିଆଡ଼େ ଘୁରୁଛନ୍ତି। ଆଉ ମୁଁ ଟିକିଏ
ମଝିରେ ଘୁରୁଥାଏ ଆଉ।
ହଁ, ମୁଁ ତ ଘୁରି ବୁଲୁଛି। ମୁଁ ଯିବି ଟିକେ କେଉଁଝର ଆଡ଼େ ଆଉ ବୁଲିବା ପାଇଁ। ଆଉ ମୁଁ ଆସିନଥାନ୍ତି, ମୁଁ ସେଠି ଆସିନାହିଁ ସେଠି। ସେଠି ଗୋଟେ ଭିଡ଼ିଓଟା ଦେଖିଲି, ମୁଁ ତୋତେ ଏବେ ଦେଖେଇଦେବି। ତ ମୋତେ ଟିକେ ଭଲ ଲାଗିଲା ନାଇଁ, ମୁଁ କହିଲି ଯାଇ ସେଇ ଗୋଟେ ବାହାନାରେ ସେପଟେ ଭାଉଜମାନେ ଆସିବେ। ଆଜି ଆମ ଘରକୁ କୁଣିଆ ଆସୁଛନ୍ତି, ପାଖ ସମ୍ପର୍କୀୟ, ଦୂରରେ ରହୁଥିବା ଭାଉଜ। ହଁ, କୁଣିଆ ଆସୁଛନ୍ତି, ତାଙ୍କୁ ବି ବସେଇଦେବା ହେଇଯିବ, ଚିକୁମିକୁଠୁ ଟିକେ ବୁଲିକି ଆସିବା ବି ହେଇଯିବ। ମାନେ ଟିକେ ଭଲ ଲାଗିଲାନି ସେ ଭିଡ଼ିଓଟା ଦେଖିଲା ପରେ। ଯିବା ସେଇ ବାହାନାରେ ତାଙ୍କ ଘର ଆଡ଼େ 10-15 ମିନିଟ୍ ରହିକି ପଳେଇ ଆସିବା। ଆଉ କିଛି ନାଇଁ ନା, ବ୍ରସଟା କରିଦେବା, ତାପରେ ସାଙ୍ଗେ ସାଙ୍ଗେ
ଖପରା ପିଠା ଦୁଇଟା ନେଇଯା ତ, ଦୁଇଟା ଛାଡ଼ି ଦେଇଛୁ ଅଛି ଆଡ଼େ।
ଡାକ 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 ଡାକ, ଯା ସାନକୁ ଡାକ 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 ଡାକ।
ମୁଁ ପୁରା ବାହାରିକି ପଳେଇ ଆସିଛି, ଆଉ ଦାଦାକୁ ବି ସାଙ୍ଗରେ ନେଇକି ଆସିଥିଲି। ନୂଆ ଗାଡ଼ିରେ ଟିକେ ବସି ଦେଖିଲା। ଆଉ ଦାଦା ଯାଉଛି କହିଲେ, ଆମର ଏପଟେ ଯେତିକି ମହୁଲ ଗଛ ଥିଲା ବର୍ତ୍ତମାନ ଟୁଳ ପଡ଼ୁଛି।
ଚୂଳ ଖୋଜି ଖୋଜି ଯିବ।
ଟୁଳ ଖୋଜି ଖୋଜି ସିଆଡ଼େ ହେଇକି ଟିକେ ରାଉଣ୍ଡ ମାରିକି ପଳେଇବ ଘରକୁ। ଆଉ ବସିକି ଆସିଲା ଘରୁ, କେମିତି ଲାଗିଲା?
ଭଲ ଲାଗିଲା।
ସ୍ପିଡ଼ ଗଲେ ସମ୍ଭାଳି ହେବନି ଆଉ, ନାଇଁ ନା?
ହଁ।
ଧୀରେ ଧୀରେ ଯିବା। ଆଉ ୟା ପରେ ମୁଁ ଦାଦାଙ୍କୁ ନେଇକି ବୁଲିବି ଏଇ ଗାଡ଼ିରେ। ଆଉ କେଉଁଝର କାମ ସବୁ ସାରିକି ପଳେଇ ଆସିଛି ଛକକୁ। ମୁଁ ବର୍ତ୍ତମାନ ଗୋଟେ ପଦରେ ପ୍ରକାଶ କରିଦେଉଛି କି ମୁଁ ଦାଦାକୁ ଛାଡ଼ିକି ଯେଉଁ ଗଲି ତାପରେ କ'ଣ କ'ଣ କଲି। ଦାଦାକୁ ଛାଡ଼ିକି ଯେତେବେଳେ ଯାଉଛି ସେଇ ଟାଇମ୍ରେ ଭାଉଜ ଫୋନ୍ କଲେ। ଭାଉଜମାନେ ଆଜି ଆମ ଘରକୁ କୁଣିଆ ଆସିବା କଥା। ଭାଉଜ ଆଉ ଜଣେ ମାଇଁ କୁଣିଆ ଆଇଲେ। ତ ସେମାନେ ଭାଉଜ କେବେ ବସ୍ରେ ଆସିନାହାନ୍ତି, ମାନେ ଆମ ଘରକୁ କେବେ ବସ୍ରେ ଏପଟକୁ ଆସିନାହାନ୍ତି। ସେମାନେ ପହଞ୍ଚି ଯାଇଛନ୍ତି ଆଗରୁ କେଉଁଝର। କେଉଁଝରରୁ ଆମ ଅଟୋ ଷ୍ଟାଣ୍ଡକୁ ସେମାନେ କେବେ ଏପଟେ ଆସିନାହାନ୍ତି, ମାନେ ଜାଣିନାହାନ୍ତି। ଆଉ ମୁଁ ଏଠୁ ବାହାରିଲା ବେଳକୁ ସେମାନେ ପହଞ୍ଚି ଯାଇଛନ୍ତି କେନ୍ଦୁଝର। ତାପରେ ହଡ଼ବଡ଼ରେ ମୁଁ ପଡ଼ିଲି। ଅଧା ରାସ୍ତାରେ ଜଣେ ସାଙ୍ଗକୁ ପାଇଲି, ତାର ଆଜି ଥିଲା CGL exam ଅଛି। ତା ସହ 5-10 ମିନିଟ୍ କଥା ହେଲି। ଅଲରେଡ଼ି ଭାଉଜମାନେ ପହଞ୍ଚି ଯାଇଛନ୍ତି ଷ୍ଟାଣ୍ଡକୁ।
କିନ୍ତୁ ମୁଁ ଏପଟେ ସାଙ୍ଗ ଜଣକୁ ପାଇଲି, ଏଇଠି 5-10 ମିନିଟ୍ କଥା ହେଇଗଲି। ତାପରେ ଟିକେ ଆଗକୁ ଯାଇଛି, ଆଉ ଜଣେ ଜୁନିୟର ପିଲା, ସେ କରଞ୍ଜିଆ କଲେଜର ଆମର କରଣ, ତାକୁ ପାଇଲି। ତା ସହ ସେଇଠି 2-3 ମିନିଟ୍ କଥା ହେଇଗଲି। ତାପରେ ଗଲି, ସେଇଠି ଦେଖିଲା ବେଳକୁ ଭାଉଜମାନେ ଓହ୍ଲେଇ ଯାଇଛନ୍ତି, ଝିଆରୀ ଛୁଆ ଅଛି ଆଉ ଜଣେ ଭାଇ ଛୁଆ ଅଛି, ସେ ମାଇଁ ଅଛନ୍ତି। ଏପଟେ ଆସିଲି ଅଟୋ ଷ୍ଟାଣ୍ଡ ବେଳେ, ଆଜି ଆମର ଅଟୋ ନାହିଁ। ତାପରେ ଟିକେ ୱେଟ୍ କଲା ପରେ ଗୋଟେ ଅଟୋ ମିଳିଗଲା। ଯଦିଓ ସେ ଅଟୋଟା ମିଳିଗଲା, ସେ କହିଲା ମୁଁ ଏବେ ସିଧା ପଳେଇବି, ଆଉ ଅଟକା ଉଟକିନି, ମାର୍କେଟ ମୋର କିଛି କାମ ନାହିଁ। ଭାଉଜମାନଙ୍କୁ ସେ ଅଟୋରେ ବସେଇଦେଲି। ତ ମୁଁ ଯଦି ଚିହ୍ନା ଜଣା କୌଣସି ଅଟୋବାଲା ହେଇଥାନ୍ତା, ତାହେଲେ ମୁଁ ତାକୁ କହିଦେଇଥାନ୍ତି କି ନେଇକି ସିଧା ଘରେ ଛାଡ଼ିଦେବ। କିନ୍ତୁ ସେ ଚିହ୍ନେ। ଆଉ ମଇଦାନ କେଲୁ ଆମ ଘରଟା କେତେ 1 କିଲୋମିଟର ଖଣ୍ଡେ ହେଇଯିବ। ଆଉ କୁଣିଆ ଲୋକମାନଙ୍କୁ ଆଉ ଚଲେଇବା କି, ଆଉ କି କହିଦେବା କି ଛକରୁ ଚାଲିକି ପଳେଇବ, ସେମିତି ତ ହେବ ନାହିଁ। ସେଥିପାଇଁ ଯେହେତୁ ଅଟୋ ପଳେଇ ଆସିଲା, ମୁଁ ବି ସିଧା ପଳେଇ ଆସିଲି। ଆଉ ଚିକୁମିକୁଟି ପଶି ହେଲାନି, କିନ୍ତୁ ଯିବି ଯିବି, ସନ୍ଧ୍ୟାବେଳେ ହେଲେ ଯିବି, ଆଜି ଯାଇକି ଟିକେ ଦେଖା କରିକି ଆସିବା ପାଇଁ ପଡ଼ିବ। ତାପରେ ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସିବା ବି କାରଣ ଅଛି, ମାନେ ନୂଆ ବାଇକ୍ରେ ମାଇଁ କାଳେ ବସିପାରିବେ କି ନ ପାରିବେ। ତାପରେ ଯାବତୀୟ ଲଗେଜ୍ ଥିଲା, ଛୁଆ 2ଟା ଥିଲେ, ସେଥିପାଇଁ ଘରକୁ ଆସିଲି। ପୁଣି ସିଟି ଡିଲକ୍ସ ନେଇକି ଗଲି, ଥରେ ଲଗେଜ୍ ଆଉ ସେ ମାଇଁକୁ ନେଇକି ଆସିଲି, ଆଉ ଥରେ ଯାଇକି ଭାଉଜମାନଙ୍କୁ ଆଣିଲି, ଘରେ ଛାଡ଼ିଦେଲି, ଗାଧେଇ ଦେଲି, ଖାଇଲି, ତାପରେ ଛକ ଆସିଛି। ଆଉ ରାସ୍ତାରେ ବି କିଛି ଭିଡ଼ିଓ ବନେଇ ହେଉନି, ସାଙ୍ଗେ ସାଙ୍ଗେ ଟିକେ ଖରା ହେଇଯାଉଛି। ତାପରେ ବାଇକ୍ରେ ଆଉ ଗୋଟେ ମଗେଇଛି, ତାକୁ କ'ଣ କୁହାଯାଏ, ହେଲମେଟ୍ ମାଉଣ୍ଟ ନା କ'ଣ, ଯେଉଁଟା ଫୋନ୍ଟାକୁ କ୍ୟାଚ୍ କରିକି ଧରିବ, ମାନେ ଧରିକି ରଖିବ ଏଇଠି ଥଡ଼ିରେ, ସେଇଟା ଗୋଟେ ବନେଇଛି, ସେଇଟା ମଗେଇଛି। ସେଇଟା ଯଦି ହେଲମେଟ୍ରେ ଲଗାଯାଏ ତାହେଲେ ରାସ୍ତାଘାଟ ଟିକେ ଭିଡ଼ିଓ ବନେଇ ପାରିବ। ଏମିତି ହେଲେ ହାତରେ ଧରିକି ଏତେ ବ୍ୟସ୍ତ ଭିତରେ ଯାଉଥିବ, ସେଇ ଭିତରେ ରିସ୍କି କାମ ଟୋଟାଲ୍ କରିହେବନି, ଲାଇଫ୍ ପ୍ରତି ଟୋଟାଲ୍ ରିସ୍କ ନେଇ ହେବନି। ଏମିତି ସବୁ କାମ କଲି। ଆଉ ଗୋଟେ କାମରେ ବାହାରିକି ଯାଇଥିଲି, 2 3ଟା କାମ କଲି। ହଁ, ସେଇ ଭିତରେ ଆହୁରି ପନିର ବି ନେଇକି ଆସିଲି। ଏମିତି ସବୁ ଭୁଲା ମନ କାଳେ ଭୁଲି ଫୁଲି ଯିବି, ସେଥିପାଇଁ ତାକୁ ମୁଁ ମନେ ପକେଇ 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 ଘୋଷି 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 ଗଲି, ଘୋଷି ଘୋଷି ଆସିଲି। ଯଦି ଅଟୋବାଲା ଟିକେ ପାସେଞ୍ଜର ଫାସେଞ୍ଜରକୁ ମୁଁ ୱେଟ୍ କରିବି କି ଆଉ କ'ଣ କହିଥାନ୍ତା, ତାହେଲେ ଚିକୁମିକୁଟି ପଶି ଯାଇଥାନ୍ତି। ପଶି ହେଲାନି ଆଉ। ହଉ ଯିବା ଯିବା, ଭାଇ ଛୁଆମାନେ ଅଛନ୍ତି, ମାନେ ଭାଇ ଛୁଆମାନେ ଭାଇ ଛୁଆ ନା ଯାହାହେଲେ ବି। ଗୁଡ୍ ଆଫ୍ଟରନୁନ୍, ଶୁଭ ମଧ୍ୟାହ୍ନ। ମୁଁ ରେଡ଼ି, ପଳେଇ ଆସିଛି ଲଞ୍ଚ ପାଇଁ। ମାନେ ଟାଇମ୍ ହେଇଯାଇଥିବ 2:30 ପାର ହେଲାଣି। ଦେଖାଉଛି ମୁଁ ଲଞ୍ଚ କ'ଣ କରୁଛି। ପଖାଳଟା କମ୍ପଲସରି, ଖରା ପ୍ରବଳ ହେଉଛି। ତା ସହ ସବୁଦିନ ଆଉ କ'ଣ ଖାଲି ଶାଗ ପଖାଳ, ଶାଗ ପଖାଳ, ଶାଗ ପଖାଳ ଖାଉଛି କି? ଆଜି କ'ଣ କ'ଣ ତରକାରୀ ହେଇଛି, ଏତିକି ତରକାରୀ କି ମୋ ପ୍ଲେଟ୍ରେ ଜାଗା ହେଉନି। ଦେଖାଉଛି ମୁଁ ଖାଲି। ଓକେ, ୟାକୁ ଦେଖୁନ, ମୁଁ ଏଯାଏଁ ମୁଠେ ଭାତ ଖାଇନି, ସେ ଖାଇକି ଗୋଲଟିଲାଣି। ତ ମୋର ଭୁଲ, ତୁ ଭିଡ଼ିଓ ବନେଇବୁ ବୋଲି ମୁଁ ଖାଇବିନି, ଏମିତି ଭାବୁଥିବା। ଦେଖ, ଇଏ ହେଲା ପୁରା ତାଜା ପଖାଳ। ଏଇ ଦେଖ ଦେଖ ଟିକେ ପ୍ଲେଟ୍। ଡାଲ ଡାଲ ଡାଲ, ଇଏ ଆମର କି ବୁଟ ଡାଲି, ପନିର, କଲରା, ଶାଗ ଭଜା, ଏତିକି ଆଜି ମେନୁରେ ଏତିକି ତରକାରୀ। ଖାଇଦେବା, ବେଶୀ ଭିଡ଼ିଓ ବନେଇବାନି। ଖାଇସାରିଲା ପରେ ଧୀରେ ଧୀରେ ଛକ ଆଡ଼େ ଅଗ୍ରସର ହେଉଛି ଦାଦାଙ୍କ ସାଇକେଲରେ। ଖରା ଯେହେତୁ ହେଉଛି ପ୍ରବଳ ନା, ଚାଲିକି ଆସିବା ପାଇଁ ସାହସ ପାଇଲା ନାହିଁ। ଆଉ ଦାଦା ଯେହେତୁ କୁଆଡ଼େ ଯାଉନି ବର୍ତ୍ତମାନ ଖରାରେ, ସେଥିପାଇଁ ସାଇକେଲଟା ନେଇ ଆଣିଲି। ଆଉ ଅବଶ୍ୟ ନିଦ ଟିକେ ଟିକେ ଲାଗୁଛି ଯେ କ'ଣ କରାଯିବ, ମାନେ ରାତିରେ ଶୋଇବା ପାଇଁ ହେଲେ ଦିନରେ ଅନେଇବା ପାଇଁ ପଡ଼ିବ। ଆଉ ଯଦି ଦିନ ବେଳେ ଶୋଇପଡ଼ିବ, ରାତିରେ ଖୁରେଇ ହେବ। ଆଉ ଧରାଯାଉ ଟିକେ ପାୱାର କଟ୍ ହେଇଯିବ, ଫ୍ୟାନ୍ ବୁଲୁଥିବ। ଦିନ ବେଳେ ଶୋଇଛ ମାନେ ରାତିରେ ନିଦ ଆସିବନି, ତାପରେ ପିଟି ହେବ। ଆଉ ସେଥିପାଇଁ ରାତିରେ କ'ଣ ପାଇଁ ପିଟି ହେବ, ଦିନ ବେଳେ ହିଁ ଟିକେ ଏମିତି ହେଇକି ରହିଯିବ। ଆଉ ପହଞ୍ଚିଗଲି, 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 ଛକରେ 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 ପହଞ୍ଚିଗଲି। ହଉ, ମୋଟୁ ପଳେଇ ଆସିଛି ଛକକୁ, ସେଇ ଛୋଟଟା ବି ପଳେଇ ଆସିଛି। ସିଏ ଜଣଙ୍କ ଆଣ୍ଟି ଘର। ୱାନ୍ସ ଅପନ୍ ଏ ଟାଇମ୍ ମୋଟୁ ଆଉ ତା ମା ଆଉ ସେଇ ତା ଦାଦା, ଏମାନେ ସବୁ ଏଇ ଛୋଟ କୁକୁରଟାକୁ ବହୁତ ଇରିଟେଟ୍ କରୁଥିଲେ। ହେଲା, ବହୁତ ମାନେ ବହୁତ। ମୋଟୁ ବି ତ ତାକୁ ଦୌଡ଼ି ଦୌଡ଼ି କାମୁଡ଼ି ପକାଉଥିଲା। କିନ୍ତୁ ସମୟ ଗଡ଼ିବା ସହ ଏମାନଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ ହେଇଯାଇଛି। ଆଉ ଆଜି ଏମାନେ ଚାଲିଛନ୍ତି ଢିସୁମ୍ ଢିସୁମ୍। ଆଉ ଏଇଠୁ ଆମେ କ'ଣ ଶିକ୍ଷା ଲାଭ କଲେ? ଝଗଡ଼ା ନ ଲାଗିକି ଏକାଠି ମିଶିକି ରହିବା ହେଲେ ସବୁବେଳେ ଖୁସିରେ ରହିବା। ଆଉ ଝଗଡ଼ା ଲାଗିବା ଯଦି ସବୁଦିନ ପେଁ ପାଁ ପେଁ ପାଁ କରୁଥିବା। ଆଉ ଏଇ ଦେଖୁନ, ମୋଟୁ ଏଇଠି ଏକା ରହୁଥିଲା, ବୋରିଂ ଲାଗୁଥିଲା ନା, ସେଇ ଟିଆଁ ସହ ଆଜି କେମିତି ଖେଳୁଛି ଗଲଟି ପାଲଟି। ଆଁ, ଝଗଡ଼ା ଆଉ ଲାଗିନଥିବୁ, ତାକୁ କାମୁଡ଼ା କାମୁଡ଼ି କରିବୁନି ମୋଟୁ। I ନା, ସେମାନେ ଖେଳିବାରେ ବ୍ୟସ୍ତ।
ଏଥର ଗଲଟୁଛି, ସିଏ ଥରେ ଗଲଟୁଛି, ଇଏ ଦୌଡ଼େଇ ଦେଉଛି, ସିଏ ଦୌଡ଼େଇ ଦେଉଛି। ଓ ଇଚ୍ ଉହୁ ଉଇଚ୍, ମାଡ଼ିଦେ ମାଡ଼ିଦେ, ଚେପା କରିଦେ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଚିକୁ ମିକୁ ମାନଙ୍କ ପାଖକୁ ପହଞ୍ଚି ଯାଇଛି। କାମ ସରିଯାଇଛି। କାମ ଛୋଟ କାମଟା ଥିଲା। ଏମାନଙ୍କ ସହ ଯେହେତୁ ଡାଇରେକ୍ଟ କଥା ହେଉନଥିଲା, ଫୋନ୍ଟା ଟିକେ ୟାଙ୍କର ଖରାପ ଥିଲା। ସେ ଆମ ଭଉଣୀ ଲିପିର ଫୋନ୍ଟା, ଆଉ ଗୋଟେ ଏକ୍ସଟ୍ରା ଫୋନ୍ ଥିଲା, ସେଇଟା ଦେଇଦେଇଛି। ସିମ୍ଟା ଇନସର୍ଟ କରିଦେଇଛି, ସବୁ ଚଲେଇ ଚୁଲାକି ଦେଖିଦେଇଛି, ସବୁ ଠିକ୍ଠାକ୍ ହେଇଯାଇଛି। ବର୍ତ୍ତମାନ ୟାଙ୍କ ଘରକୁ ପହଞ୍ଚିବା ବେଳକୁ ମୋ ଗାଡ଼ିରେ ତ କ'ଣ ହେଲା ବ, ଗାଡ଼ିରେ ତେଲ ସରିଗଲା। ତେଲ ତ ସରିନି, ଇଣ୍ଡିକେଟର ଦେଖିଲା, ଲୋ ଫ୍ୟୁଲ୍ ଇଣ୍ଡିକେଟର। ଯିବା ଟିକେ ମାର୍କେଟରେ ତେଲ ଢାଳିଦେବା, ତାପରେ ଘରକୁ ପଳେଇବା। ଘରକୁ ପଳେଇବି ନା, କାଲି ଆଉ ଥରେ ଆସିବି, ହେବନି? ହଁ ସାନ ବାବୁ, ହସୁନୁ, ହସୁନୁ, ତୁ ହସୁନୁ। ଭାଇମାନଙ୍କ ସହ ଦେଖା ହେଇଗଲା। ହଁ, ତୋ ତ ଦାନ୍ତଟା ଅଛି, ସେଟା ଭାଙ୍ଗିଦେ, ତାପରେ ଭଲ ଦେଖାଯିବ। ହଁ, ବଙ୍କା କରୁଛି ମୁହଁ, ମୁହଁ ବଙ୍କା କରୁଛି। ଆଜି ବି ଦେଖ ବାବୁ ସାର୍ଟ ପିନ୍ଧିନି, ତାର ଚର୍ବି ବହୁତ।
ରାତିରେ ଶୋଇଲା ବେଳେ ଖୁଦିକି ଶୋଇ।
ଏପଟେ ସିଲୁ ବସିଛି ଆମର।
କାଲି।
ଏ ସିଲୁ, ସିଲୁ କିଏ ବାବୁ?
ସିଲୁ ଭାଇ।
ବଡ଼ ଭାଇ ନା ସାନ ତୁମଠୁ?
ସିଲୁ ଭାଇ ସାନ, ଆମେ ବଡ଼।
ଆଉ
ନାଇଁ, ସିଲୁ ଭାଇ ବଡ଼ ଅଛି, ଆମେ ସାନ। ନାଇଁ, ସିଲୁ ଭାଇ ବଡ଼, ସିଲୁ ଭାଇ ବଡ଼, ଆମେ ନାଇଁ।
ତ ତାହେଲେ ମତେ କି ପାଇଁ ବଡ଼ ଡାକ କହିଦେ ତ, ନାଇଁ ନା? ମୁଁ ପୁରା ବଡ଼ ବୋଲି ସିନା ବଡ଼ ନା, ଏ ସାନ ବୋଲି ସାନ।
ତୁ ବଡ଼ ଯଦି ଦୁଇ କପନ ଡାକ ଦେଖ।
ଡାକିଦେ ତ, 2 କେ 2, 2 ଦୁଣେ 10, 12, 14 କହିଦେ, କହିଦେ ନା। ବଡ଼ ବାବୁ, ଟିକେ ଡାକିଦେ ନା ଦୁଇ କପଣିକା, ମୁହଁ ସିଧା କରି ଡାକିଦେ ଟିକେ। 2 କେ 2, 2 ଦୁଣେ 8, 10, 12, 20 କହିଦେ। ସାନ ବାବୁ, କହିଦେ ନା ତୁ ଟିକେ।
1, 2, 3, 4, 5, 6।
ଆରେ 2 କେ 2, ଦୁଇ ପଣିକା ପୁରା। ପଣିକା ଶିଖିନି। ଏଠି ଟିକେ ବସିଛୁ ଆମେ, ଆଉ ଖୁଡ଼ି ଶାଗ ଦୁଇଟା କାଟୁଛନ୍ତି। ଶାଗ ନେଇକି ଆମେ ଘରକୁ ଯିବୁ ଆଉ। ଏପଟେ ହେଲେ ସମସ୍ତଙ୍କ ମୁହଁ ଆସିବ। ଏଇ, ତୁ ସେ
ମୁଁ ଆସୁନି।
ଏଠି ବସ। ଆଉ କିସ କହିବ କୁହ? ଆଉ ଦାଦାମାନଙ୍କୁ କ'ଣ କହିଦେବି?
ଆସିବେ ସେମାନେ ପାଠ ପଢ଼େଇବେ।
କିଏ, ସାନ ଦାଦା ନା ବଡ଼ ଦାଦା?
ସାନ।
ସାନ ଦାଦା କହିଦେବି ଆସିବେ। ହଉ, ଆଉ ତୁମେ କ'ଣ କହିବ ଦାଦାଙ୍କୁ?
ଦାଦା।
ହଁ, କ'ଣ କହିବ?
ଦାଦା କହିନି।
ନାଇଁ ଯେ, ତାଙ୍କ ପାଇଁ ପଦେ କିଛି କହିବ କି? କି କହିଦେବି ଦାଦାମାନଙ୍କୁ?
କିଛି ନାହିଁ।
କିଛି
ହାଣ୍ଡି ବସାଉଛି। କେମିତି ଗଲା କି ମୋଡ଼ା? କେମିତି ଗଲା?
କେ ଜାଣିବ?
କେମିତି ଗଲା କହ।
ଆମର ବାଜିଗଲାଣି 7:30। ମୁଁ ପଳେଇବା କଥା, କିନ୍ତୁ କାହିଁ ଗଲା ଏଇଟା? ଏ ଆମର ଚିକେନ୍ ଖାଇବ କହିଲା, ଚିକେନ୍ ପାଇଁ ଯାଇଥିଲୁ, ଚିକେନ୍ ଆଣୁ ଆଣୁ ଲେଟ୍ ହେଇଗଲା। ଆଉ କିସ ଖାଇଦେବ? ହଁ, ଖାଇଦେବୁ ନା? ନା ମୁଁ ରହିଯିବି, ରହିଯିବି, ରହିଯିବି। ସାନ ବାବୁ, ଗୁଡ୍ ବୟ, ଗୁଡ୍ ବୟ। ଚିକେନ୍ ଆଣିଦେଇଛି, ଏବେ ବାହାରି ଯିବା। ଆଉ ଘରେ ପୁଣି ଆସିଛନ୍ତି, ସେଇଠି ପୁଣି ଦୁଇଟା ଛୁଆ ଅଛନ୍ତି, ଦେଖିବା ପାଇଁ ପଡ଼ିବ। ଏମାନେ ମୋତେ ଟାଟା କରିବା ପାଇଁ ବାହାରିଛନ୍ତି। ଯାଉଛେଁ ବାବୁ, ଟାଟା ଟାଟା କରୁନ ତୁମେ। ଗୁଡ୍ ବୟ। ଆଉ ସିଲୁ, ତୁଇ ବହୁତ ବଡ଼ ହେଇଗଲୁ।